କଟକ, ଚୌଦ୍ୱାର, ଭୁବନେଶ୍ୱରର ସବୁ ମାନବାଧିକାର କର୍ମୀ, ସମାଜସେବୀମାନେ ଆମେ ଆସିଥିଲୁ ଏବଂ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ଆଇଏଏସ୍ ଥାନାର, ତାଙ୍କର ପରିବାରର କିଛି ତାଙ୍କ ପରିବାର ଲୋକଙ୍କୁ ନେଇକି ଆମେ ଆସିଥିଲୁ ସିପିଙ୍କ ପାଖକୁ। ତାଙ୍କୁ ଗୋଟେ ଆମେ ଅନୁରୋଧ କଲୁ ଯେ ଘଟଣାର ଆଗ ପ୍ରଥମେ ସ୍ୱଚ୍ଛ ନିରପେକ୍ଷ ତଦନ୍ତ କରାଯାଉ। ନୁହେଁ ଯେ ଆର୍ମି ବୋଲି ଆମେ ତାଙ୍କୁ ପ୍ରାୟୋରିଟି ଦେବା, ଆମେ ଓଡ଼ିଶା ପୋଲିସ ବୋଲି ନାହିଁ। ଆଉ ଓଡ଼ିଶା ପୋଲିସ ଆମର, ଆର୍ମି ବି ଆମର। ତେଣୁ ଦୁଇ ଜଣ ଯାକ ଉଭୟ ପୋଲିସ ବର୍ଦ୍ଦିରେ ରହୁଛନ୍ତି। ତ କେହି ପୋଲିସ ନାଁରେ ଫାଇଦା, ଆର୍ମି ନାଁରେ ଫାଇଦା ନ ଉଠାନ୍ତୁ। ଏବଂ ଯେଉଁ ସସ୍ପେଣ୍ଡ କରାଯାଇଛି, କେସ୍ ତଦନ୍ତରେ ଅଛି, ତ ତଦନ୍ତ ସରିନି। ତଦନ୍ତ ସରିବା ପୂର୍ବରୁ ଯେଉଁ ସସ୍ପେଣ୍ଡ କରାଗଲା, ତାମାନେ ତାଙ୍କୁ ଇନଡାଇରେକ୍ଟ ଦୋଷୀ କରିଦିଆଗଲା। ସସ୍ପେଣ୍ଡ ମାନେ ଦୋଷୀ ହେଲେ, ସସ୍ପେଣ୍ଡ ହେଲେ। ତ ସେଟା ଯେଉଁ ଦୋଷୀ କରାଯାଉ, ତଦନ୍ତ ଏପର୍ଯ୍ୟନ୍ତ ନ ସରିଛି, ଆଙ୍କକୁ ଯେଉଁ ସସ୍ପେଣ୍ଡ କରାଯାଇଛି 5 ଜଣ ଷ୍ଟାଫ୍କୁ ଆଇଆଇସିଙ୍କ ସହିତ ମିଶିକି, ତ ତାଙ୍କ ଉପରେ ଗୋଟେ ବିଚାର କରାଯାଉ, ତାଙ୍କୁ ପୁଣି ରିଇନଷ୍ଟେଟ୍ କରାଯାଉ, ସସ୍ପେଣ୍ଡଟା ହଟାଯାଉ ଏବଂ ତଦନ୍ତ ଠିକ୍ରେ ହଉ, ସ୍ୱଚ୍ଛ ନିରପେକ୍ଷ, କାହା ପାତର ଅନ୍ତର ନ କରାଯାଉ। ସେ ଆର୍ମି ଲୋକ ତାଙ୍କ ପାଇଁ ଅଧିକ ଦେଇଦେବା କି ଆମ ଓଡ଼ିଶା ପୋଲିସ ନା, ସମସ୍ତେ ସମାନ, ଆଇନ ସମସ୍ତ ପାଇଁ ସମାନ। ତେଣୁ ସ୍ୱଚ୍ଛ ନିରପେକ୍ଷ ତଦନ୍ତ ହଉ। ଯେଉଁ ପୀଡ଼ିତା ଅଛନ୍ତି ତାଙ୍କ ମଧ୍ୟ ପାରିପାର୍ଶ୍ୱିକ ସ୍ଥିତି ଯେଉଁ ସବୁ ହରକତ କରୁଛନ୍ତି, ସବୁ ଉପରେ ଧ୍ୟାନ ଦେଇକି ତଦନ୍ତ କରାଯାଇକି ସମସ୍ତଙ୍କୁ ନ୍ୟାୟ ମିଳୁ।
କିଛି ରାଜନୀତି ମଧ୍ୟ କରୁଛନ୍ତି, ଏକ ପକ୍ଷିଆ କରୁଛନ୍ତି।
ବହୁତ ପାଖେ ରାଜନୀତି ବହୁତ ହେଉଛି। ସମସ୍ତେ ଯାହାକୁ ଯେଉଁଟା ଠିକ୍ ଲାଗୁଛି ସେମାନେ ତାକୁ କହୁଛନ୍ତି ଏଇଟା ଠିକ୍, ଯାହାକୁ ଯାହାଟା ଠିକ୍ ଲାଗେ। କିନ୍ତୁ ଏଠି ଯେଉଁ ରାଜନୀତି ପଶୁଛି, ଆମେ ଏଠି ପ୍ରଶ୍ନ କରୁଛୁ, ଯେତେବେଳେ କୁନ୍ଦୁଲି, ମମିତା, ଇତିଶ୍ରୀ, ବେବିନା ସେମାନେ ଯେତେବେଳେ ସେମାନେ ତ ଗଣଧର୍ଷଣର ମାନେ ଧର୍ଷଣର ଶିକାର ହେଇଥିଲେ, ଦୁଷ୍କର୍ମର, ସେତେବେଳେ ଏ ପାର୍ଟି ପଲିଟିକ୍ସ ଯାଇଥିଲା କୁଆଡ଼େ? କାହିଁକି ସେତେବେଳେ ଏମାନଙ୍କ ପାର୍ଟି ସ୍ୱର ବାହାରୁ ନଥିଲା?
ବାହାରି ନଥିଲେ।
କାହିଁକି ସେମାନେ ଚୁପ୍ ଥିଲେ? ଆଜି ଏଇ ଯେଉଁ ହେଇଛି, କେବଳ ସେମାନେ କହୁଛନ୍ତି ମୋହନ ମାଝୀ ଦିଅନ୍ତୁ ସିଏମ୍ ବହିଷ୍କାର, ଇସ୍ତଫା ଦିଅନ୍ତୁ।
ଇସ୍ତଫା
କାହିଁକି ମୋହନ ମାଝୀ କ'ଣ କହିଥିଲେ ତମମାନେ ଏମିତି କର ବୋଲି? ସିଏ ପୋଲିସ ହଉ ବା ଅନ୍ୟ ଯିଏ ପୀଡ଼ିତା ହଉ, ଯାହାକୁ ତ ମୋହନ ମାଝୀ କହିନାହାନ୍ତି ସିଏମ୍ ଯେ ତମେ ଏମିତି କର, କି କୌଣସି ପାର୍ଟିର ମୁଖ୍ୟମାନେ କାହାକୁ ଏବେ ଏଭଳି ନାରକୀୟ କାଣ୍ଡ କରିବା ପାଇଁ କୁହନ୍ତି ନାହିଁ।
ଯିଏ ବି ହୁଅନ୍ତୁ।
ତେଣୁ ୟାକୁ ରାଜନୀତିକରଣ ନ କରାଯାଉ, ଆକୁ ସୁସ୍ଥ ମନରେ ସମସ୍ତେ ୟାକୁ ପଜିଟିଭ ଇଏରେ ନିଅନ୍ତୁ ଏବଂ ପୁରା ସ୍ୱଚ୍ଛ ନିରପେକ୍ଷ ତଦନ୍ତ ହଉ।
କାହାର ଭୁଲ ଠିକ ଆମେ ଆକ୍ଚୁଆଲି ତ ଇଏ ପୋଲିସଙ୍କର ଆଲିଗେସନ, ଝିଅର ଆଲିଗେସନ ଉପରେ ତଦନ୍ତ ଚାଲିଛି। ତଦନ୍ତ ନିରପେକ୍ଷ ହେବା ଦରକାର। ଆଉ ତଦନ୍ତ ସରିଲା ପରେ ଯଦି ସସ୍ପେଣ୍ଡ କରାହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ତଦନ୍ତ ସରିନାହିଁ, ଦୋଷୀ ସାବ୍ୟସ୍ତ ନ ହେଇକରି ତାଙ୍କୁ କରିଦେଲେ। ବର୍ତ୍ତମାନ ଯେଉଁ ବର୍ତ୍ତମାନର ସିଏମ୍କୁ ପଲିଟିକ୍ସ କରିକିରି ଦୋଷାରୋପ କରୁଛନ୍ତି, ତ ପୂର୍ବତନ ସିଏମ୍ ବି ଥିଲେ, ତାଙ୍କ ସମୟରେ ବି ଏଇସବୁ ଘଟଣା ଏମିତି ବହୁତ ଘଟଣା ହେଇଛି। ତ ଏଠି ସିଏମ୍ ସେ ପୂର୍ବତନ ହୁଅନ୍ତୁ ବା ପରବର୍ତ୍ତୀର ହୁଅନ୍ତୁ, ଆଜିକାର ହୁଅନ୍ତୁ, ସିଏ କ'ଣ କହିଥିଲେ କି ତୁମେ ଏଇଆ କର ବୋଲି? ତ ସିଏ ବି ତ କହିଛନ୍ତି ଯେ ଦୋଷୀ ଅଲରେଡ଼ି ଦଣ୍ଡ ପାଇବା, ପ୍ରକୃତ ଦୋଷୀକି ଦଣ୍ଡ ମିଳିବା ଦରକାର। ତେଣୁ ସିଏ ତାଙ୍କ କର୍ତ୍ତବ୍ୟ କରିଛନ୍ତି, ତଦନ୍ତ ତା ବାଟରେ ଚାଲିଛି। ତଦନ୍ତ ସରିଲା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ଆଉ ଏମାନଙ୍କୁ ଯେଉଁମାନଙ୍କୁ ସସ୍ପେଣ୍ଡ ହେଇଛନ୍ତି ତାଙ୍କୁ ରିଇନଷ୍ଟେଟ୍ କରିବା ଦରକାର।
କମିଶନଙ୍କର ଯେଉଁମାନେ କର୍ମୀ ଆସିଥିଲେ, ସେମାନେ ସମସ୍ତେ ମେମୋରାଣ୍ଡମ୍ ଦେଲେ। ସେମାନେ ସମସ୍ତେ ବିଜ୍ଞ ଏବଂ ସିଏ ବହୁତ ଅନୁଭୂତି ସମ୍ପନ୍ନ ବ୍ୟକ୍ତିତ୍ୱମାନେ ଆସିଥିଲେ ଆମ ସାଙ୍ଗରେ, ମହିଳାମାନେ। ସେମାନେ ଚାହିଁଲେ ଯେ ପ୍ରକୃତରେ ଯେଉଁ 5 ଜଣ ସସ୍ପେଣ୍ଡ ହେଇଛନ୍ତି ଅନ୍ୟାୟ ଭାବରେ, ଯେଉଁ 3 ଜଣ ମହିଳାଙ୍କୁ ବି କରାଯାଇଛି, ସେ ତାର ପ୍ରତିବାଦ କରୁଛନ୍ତି ଯେ କାହିଁକି ସେମାନଙ୍କୁ ସସ୍ପେଣ୍ଡ କରାଗଲା। କାରଣ ବହୁତ ଅନ୍ୟାୟ ଆ ଭିତରେ ହେଇଛି। ଯେଉଁମାନେ ଏଠି ଅଭିଯୋଗ କରିଛନ୍ତି, ସେ ଅଭିଯୋଗର ସତ୍ୟତା ଏତେ ନାହିଁ, କାରଣ ବିଭିନ୍ନ ପ୍ରକାର ନାଟକବାଜି କରାଯାଉଛି। ସେ ନାଟକବାଜିର କାରଣ ଆପଣମାନେ ବାହାର କରିସାରିଲେଣି, ତାକୁ ବି କରିସାରିଲେଣି। କାହିଁକିନା ଆମେ ରେଷ୍ଟୁରାଣ୍ଟ ପଟିଆର ସେ ରେଷ୍ଟୁରାଣ୍ଟ ପାଖରୁ, ସେ ଅନ୍ଧକାରଚ୍ଛନ୍ନ ରାସ୍ତା ପାଖରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ ଯେଉଁମାନେ ଏଠି ଉଠାଉଛନ୍ତି, କିଏ କ'ଣ ପିନ୍ଧିଥିଲା, କ'ଣ କରିଥିଲା, ରାତି ଦିନ ଯେଉଁମାନେ ଖଟୁଛନ୍ତି, ଯେଉଁ ପୋଲିସ ଅଫିସର ଭାଇ ଭଉଣୀମାନେ ରାତି ଦିନ ପାଇଁ ଖଟୁଛନ୍ତି ଓଡ଼ିଶାର ଜନସାଧାରଣଙ୍କ ପାଇଁ, ତାଙ୍କୁ କ'ଣ ପାଇଁ ଯେଉଁ ପୋଲିସ ବିଭାଗର ମୁଖ୍ୟ ନିର୍ଦ୍ଦେଶକ ସେ କାହିଁକି ତାକୁ ସସ୍ପେଣ୍ଡ କରିଛନ୍ତି? ହଁ, ମୋର ବି ପରିବାର, ମୋର ବି ଯେଉଁ ମିସେସ୍ ହେଉଛି ଜଣେ ପୋଲିସ ଏସ୍ଆଇ, ଆମେ ତାଙ୍କ ପାଇଁ ବି ମୁଁ ଆସିଛି, ଅନ୍ୟମାନେ ବି ଆସିଛନ୍ତି, ସମସ୍ତେ ସବୁ ପରିବାରର ଲୋକମାନେ ଆସିଛନ୍ତି ଏଠିକି। ସେମାନେ ଓଡ଼ିଶାର ଯେଉଁମାନେ ସୂଚନା ଅଧିକାର କର୍ମୀ ଆସିଛନ୍ତି, ସେମାନେ ଅନୁଭବ କଲେ ଯେ ଏ କଥାରେ ଅନ୍ୟାୟ ଭାବରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସେ ଉଦ୍ବେଗ ପ୍ରକାଶ କରିଛନ୍ତି ଆଜି ସିପିଙ୍କୁ ଦେଖା କରି। ସିପି ଆମର ମେମୋରାଣ୍ଡମ୍, ସେମାନେ ଯେଉଁ ମେମୋରାଣ୍ଡମ୍ ଦେଲେ, ସିପି ତାକୁ ଗ୍ରହଣ କଲେ ଏବଂ କହିଲେ ଯେ ଆମେ ତାକୁ ତଦନ୍ତ ଠିକ୍ ଭାବରେ କରୁଛୁ। ସେ ପୋଲିସର ମନୋବଳ ଭାଙ୍ଗିଯିବ, କାରଣ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଏ ଯେଉଁ ରାଜଧାନୀ, ଏ ରାଜଧାନୀରେ କମିଶନରେଟ୍ ପୋଲିସରେ ଅହରହ ଖଟୁଛନ୍ତି ସେମାନେ। କେତେବେଳେ ଭିଆଇପିଙ୍କର ଏସ୍କର୍ଟରେ ଯାଉଛନ୍ତି, କେତେବେଳେ ଜନସାଧାରଣଙ୍କ ପାଇଁ ସୁରକ୍ଷା ଦେଉଛନ୍ତି, କେତେବେଳେ କ୍ରାଇମ୍ରେ ଯେଉଁଠି ହେଉଛି ସେଠି ଯାଇକରି ସଙ୍ଗେ ସଙ୍ଗେ ପହଞ୍ଚୁଛନ୍ତି ଏବଂ ରାତି ଦିନ ଉଜାଗର ରହିକରି ଏମାନେ 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ଏଇଭଳି ଭାବରେ ତାଙ୍କୁ ଯେଉଁ ଅନ୍ୟାୟ ଭାବରେ ସସ୍ପେଣ୍ଡ କରାଯାଇଛି, ମୁଁ ଅନୁରୋଧ କରୁଛି ଡିଜି ସାହେବଙ୍କୁ, ସେ ଯେତେ ଶୀଘ୍ର ଯେ ସସ୍ପେଣ୍ଡକୁ ୱିଡ୍ର କରନ୍ତୁ ଏବଂ ଗୋଟେ ଭଲ, ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା, ସେ ଶାନ୍ତିପ୍ରିୟ ରାଜ୍ୟରେ କେମିତି ଶାନ୍ତ ଫେରିଆସୁ, ଶାନ୍ତିପ୍ରିୟ ହେଇଯାଉ। କାହିଁକିନା ଆକୁ ନେଇକରି ବିଭିନ୍ନ ଚର୍ଚ୍ଚା ଚାଲୁଛି, ଏଥିରେ ସତ୍ୟାସତ୍ୟ ବହୁତ କମ୍। ଆପଣମାନେ ବିଶ୍ୱାସ କରିବେନି, ସବୁ ଆପଣଙ୍କ ପାଖରେ ରହିଛି। ଆପଣମାନେ ଯେଉଁ ତଥ୍ୟ ପରିବେଷଣ କରୁଛନ୍ତି ତା ଭିତରେ ପଶିଲେଣି, ଆପଣ ନିଶ୍ଚିତ ତାକୁ ସତ୍ୟାସତ୍ୟ ବାହାର କରନ୍ତୁ ଏବଂ ଦିଅନ୍ତୁ। ଜଣେ କିଏ ମଦ ଖାଇ କ'ଣ କହିଲା, ଆପଣ ତାକୁ ଏତେ ଗୁରୁତ୍ୱ ଦିଅନ୍ତୁନି। ଯଦି ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଜଣେ ମଦ୍ୟପ ବିଭିନ୍ନ ରୋଲ୍ କରୁଛି, ଆପଣ କାହିଁ ତାକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି?
ନିରପେକ୍ଷ ତଦନ୍ତ ହେବ ବୋଲି ଆଶା ରଖିଛନ୍ତି?
ନିରପେକ୍ଷ ନିଶ୍ଚିତ ହେବ, କାହିଁକିନା ଜୁଡ଼ିସିଆଲକି ଦିଆଯାଇଛି, ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିକି ଦିଆଯାଇଛି। ଆମେ ଯେତେବେଳେ ବିଚାରପତିକି ଓଡ଼ିଶା ସରକାର ଦିଅନ୍ତି, ସେତେବେଳେ ସେ ନ୍ୟାୟିକ ତଦନ୍ତଟା ପ୍ରାୟ ସତ ହୁଏ। ମୁଁ ଆଜି ଆସ୍ଥା ରଖିଛି ସେଇ ନ୍ୟାୟିକ ତଦନ୍ତ ଉପରେ।